ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome. ଦେଖ ପିଲାମାନେ, ଆଜି କିଛି ନୂଆ ପଢ଼ିବା। କ'ଣ ପଢ଼ିବା ନା ଟେନ୍ସ। ଟେନ୍ସ ମାନେ ତ ସମସ୍ତେ ପ୍ରାୟତଃ ଜାଣିଥିବ କାଳ। ଏ କାଳ କ'ଣ କରେ? କାଳ କ'ଣ କରେ? କାଳଟା ସମୟର ବିବରଣୀ ପ୍ରଦାନ କରେ। ହେଲା, ସମୟର କ'ଣ କରେ? ସମୟର ବିବରଣୀ ପ୍ରଦାନ କରେ କାଳ। ଧରାଯାଉ, ଦେଖିନିଅ, ମା ପଚାରୁଛନ୍ତି ଛୁଆ କ'ଣ କରୁଛୁ? ତୁମେ ଉତ୍ତର କ'ଣ ଦିଅ ନା ମା ମୁଁ ପାଠ ପଢ଼ୁଛି। ଏଇ ଯେଉଁ ପଢ଼ୁଛ, ବର୍ତ୍ତମାନ ଯେଉଁ କାମଟା କରୁଛ, ସେଇଟାକୁ ବର୍ତ୍ତମାନ କାଳ କୁହାଯାଏ। ଏଇ ଯେଉଁ ସମୟର ବାକ୍ୟରେ ତୁମେ କ'ଣ କହିଲ? ମୁଁ ପଢ଼ୁଛି, ବର୍ତ୍ତମାନ ମୁଁ ଏବେ ପଢ଼ୁଛି। ଏଇ ଯେଉଁ ଏବେ ପଢ଼ୁଛି କହିଲା, ଏଇ ଯେଉଁ ଏବେ ଲଗେଇକି ଯେଉଁ କହିଲ ନା ତୁମେ, ସେଇଟା କାଳର ବିବରଣୀ କହିଦେଲା, ସମୟର ଦେଲା ଯେ ଏବେ ହିଁ କରୁଛ, ବର୍ତ୍ତମାନ ସମୟର ସିଏ କହିଦେଲା, ସେଇଥିପାଇଁ ବର୍ତ୍ତମାନ କାଳ। ଏଇ ଯେଉଁ ସମୟର ବିବରଣୀ ପ୍ରଦାନ କାଳ କେଉଁଠାରେ କରେ ନା ବାକ୍ୟରେ। ବାକ୍ୟ ମାନେ ତ ଜାଣିଥିବ। ଧରାଯାଉ ରାମ ଗୋଟିଏ ବାକ୍ୟ କ'ଣ ଏଇଭଳି, ରାମ ଗୋଟିଏ ବାଳକ, ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ, ବାକ୍ୟ ଏଇଭଳିଆ। ବାକ୍ୟ କାହାକୁ କୁହାଯାଏ ନା ଏକରୁ ଅଧିକ ଶବ୍ଦମାନଙ୍କର ମିଳନରେ ଅର୍ଥବୋଧ ହେଉଥିଲେ ତାକୁ ବାକ୍ୟ କୁହାଯାଏ। ହେଲା, ବାକ୍ୟ ସେଇଭଳିଆ। ଆଉ ବାକ୍ୟରୁ ହିଁ କାଳର ଜଣାପଡ଼ିଯାଏ କେଉଁ କାଳରେ ଅଛି। ତ ଏବେ କାଳ କେତେ ପ୍ରକାରର? କାଳ ପିଲାମାନେ ଦୁଇ ପ୍ରକାରର। କ'ଣ କ'ଣ ନା ଏକରେ ହେଲା, ତ ପିଲାମାନେ କ'ଣ କ'ଣ କାଳ ଯେଉଁ ଦୁଇ ପ୍ରକାର ରହିଲା, ସିଏ ହେଲା ବର୍ତ୍ତମାନ କାଳ ଆଉ ହେଲା ଅତୀତ କାଳ। ବର୍ତ୍ତମାନ କାଳକୁ ଆମେ ଇଂରାଜୀରେ କ'ଣ କହି? Present tense. କ'ଣ ଟେନ୍ସ ନା ପ୍ରେଜେଣ୍ଟ ଟେନ୍ସ। ଆଉ ଅତୀତ କାଳକୁ ଆମେ କ'ଣ କହୁ ନା ପାଷ୍ଟ ଟେନ୍ସ। ହଁ ପିଲାମାନେ, ଦେଖ, ଆଉ ଯେଉଁ ରହିଲା ତ ସମସ୍ତେ କିଏ ଜାଣିଥିବ, କହୁଥିବ ଟେନ୍ସ ତିନି ପ୍ରକାରର। ହଁ, ଫ୍ୟୁଚର ଭବିଷ୍ୟତ କାଳ। ଭବିଷ୍ୟତକୁ ଆମେ କାଳ କହିବାନି, କ'ଣ ପାଇଁ ଜାଣିଛ? ଦେଖ, ଭବିଷ୍ୟତକୁ ଆମେ ସମୟ ବୋଲି କହିବା। କ'ଣ କହିବା? ଭବିଷ୍ୟତକୁ ସମୟ ବୋଲି କହିବା। ଭବିଷ୍ୟତ ହେଉଛି ସମୟ, ତାକୁ ଇଂରାଜୀରେ ଫ୍ୟୁଚର ଟାଇମ୍ ବୋଲି କୁହାଯାଏ, ଟେନ୍ସ ନୁହେଁ। କିନ୍ତୁ ତା ପ୍ରୟୋଗ ଆମେ ଶିଖୁଛେ କ'ଣ ପାଇଁ? ଧରାଯାଉ ବାକ୍ୟରେ ପରିବର୍ତ୍ତନ, ତୁମେ ଯେତେବେଳେ ରଚନା ଆଦି ଲେଖିବ ସେତେବେଳେ କ'ଣ କରିବ କି, ଯେତେବେଳେ ଧରାଯାଉ ଇଂରାଜୀକୁ ତ ଅନୁବାଦ କରିବ, ଇଂରାଜୀରେ ଅନୁବାଦ କରିବା ସମୟରେ କିଛି ବି ଫ୍ୟୁଚର ଟେନ୍ସରେ ବାକ୍ୟ ଆସିବ, ସେଭଳିଆ ତୁମକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଜାଣିବା ଏହାର ବି ପ୍ରୟୋଗ, ନ ଜାଣିଲେ କିଭଳି କରିବ କି? ହେଲା, ଫ୍ୟୁଚର ଟେନ୍ସ କୁହାଯାଏନି, ଫ୍ୟୁଚରକୁ ଟାଇମ୍ କୁହାଯାଏ। ହେଲା ପିଲାମାନେ, ଭବିଷ୍ୟତ ସମୟ। କ'ଣ ପାଇଁ ଭବିଷ୍ୟତକୁ ସମୟ ବୋଲି କୁହାଗଲା ନା ଦେଖ, ବର୍ତ୍ତମାନ ଆଉ ଅତୀତକୁ ଆମେ କାଳ କହିବା ଏଇଥିପାଇଁ ଯେ ବର୍ତ୍ତମାନରେ ଆମେ କ'ଣ କରୁଛେ ଜାଣିଛେ, ଆଉ ଅତୀତରେ କ'ଣ ଘଟି ଯାଇଥିଲା ତାହା ବି ଆମେ ଜାଣିଛେ, କିନ୍ତୁ ଆଗକୁ ସମୟରେ କ'ଣ ଘଟିବ ତାହା ଆମେ ଜାଣିନେ। ସେଇଥିପାଇଁ ଫିଲ୍ମରେ ଡାଇଲଗ୍ ଶୁଣୁନଥିବ, କୁହନ୍ତି ତୋର ବି ଦିନେ ସମୟ ଆସିବ। ଏଇ ଯେଉଁ ସମୟ ଆସିବ କାହାକୁ କୁହାଗଲା? ଆସିବ। ଆସିବ ଅର୍ଥରେ କେଉଁ ଭବିଷ୍ୟତ ନା ଭବିଷ୍ୟତ ହିଁ ଆସିବ। ସେଇଥିପାଇଁ ଭବିଷ୍ୟତକୁ ସମୟ ବୋଲି ହିଁ କୁହାଯାଏ। ହେଲା, ଏଇଥର ଆମେ ଇଲାବୋରେଟ୍ କରିକି ଗୋଟେ ଗୋଟେ ଟେନ୍ସକୁ ପଢ଼ିବା। ପ୍ରଥମେ କିଏ ଆସିବ? ପ୍ରେଜେଣ୍ଟ ଟେନ୍ସ ନା ନାହିଁ? ହଁ ପିଲାମାନେ ଦେଖ, ପ୍ରେଜେଣ୍ଟ ଟେନ୍ସ କରିବା ଆଗରୁ ଆମେ ଆଉ କିଛି ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବା। ବଚନ ଆଉ ବ୍ୟକ୍ତି ବିଶେଷ ଭିତରେ ଜାଣିଥିବ କର୍ତ୍ତା କ୍ରିୟା। ହଁ ଦେଖ, ପ୍ରେଜେଣ୍ଟ ଟେନ୍ସ କହିବା ଆଗରୁ ମୁଁ ଆଗେ କର୍ତ୍ତା ଆଉ କ୍ରିୟା, ବାକ୍ୟରେ କର୍ତ୍ତା ଆଉ କ୍ରିୟାର କଥା କହିଦେଉଛି। କର୍ତ୍ତା କ'ଣ ନା ଯିଏ କାମ କରେ। ଧରାଯାଉ ରାମ ଭାତ ଖାଏ, ଏଇଠି ଭାତ ଖିଆ କାମଟା କିଏ କରୁଛି? ରାମ କରୁଛି। ଯିଏ କାମ କରେ, ହେଲା, ଖାଏ ଲେଖିଦେନି କଥାରେ କଥାରେ, ସରି। ହଁ, ଯିଏ କାମ କରେ ସିଏ ହେଉଛି କର୍ତ୍ତା। ଆଉ କ୍ରିୟା କ'ଣ ନା ଯେଉଁ କାର୍ଯ୍ୟଟି କରାଯାଏ।
ଯେଉଁ କାର୍ଯ୍ୟଟି କରାଯାଏ। ଧରାଯାଉ କ'ଣ ହେଲା, ଉଦାହରଣ ଗୋଟେ ଦେଖିବା ଆମେ, କର୍ତ୍ତା ଆଉ କ୍ରିୟା ଚିହ୍ନିବା। ହେଲା, ଦେଖ, ପ୍ରେଜେଣ୍ଟ ଟେନ୍ସ ପଢ଼ିବା ଆଗରୁ ଆଗେ ଏଇଟା ଜାଣିବା, ଏଇଟା ଜାଣିବା ଆଉ ପର୍ସନ୍ ଜାଣିବା, ତାପରେ ବ୍ୟକ୍ତି, ପର୍ସନ୍ ପରେ ନମ୍ବର୍ସ ଜାଣିବା, ଦେନ୍ କରିବା ସୁବିଧା ହେବ। ହେଲା, ଦେଖ ଉଦାହରଣ ଧରାଯାଉ ରାମ ଭାତ ଖାଏ। ଏଇଠି କର୍ତ୍ତା କିଏ ଜାଣିବ କିଭଳିଆ? ଯିଏ କାମ କରେ। ଏଠି କାମଟା କ'ଣ ହେଉଛି? କ୍ରିୟା ହେଲା ଯେଉଁ କାର୍ଯ୍ୟଟି କରାଯାଏ। ଏଠି କାର୍ଯ୍ୟ କ'ଣ ହେଉଛି? ଖାଇବା କାର୍ଯ୍ୟଟା ହେଉଛି ନା ନାହିଁ? କାର୍ଯ୍ୟ ମାନେ କରୁଛ ଯେ କାମଟା କରାଯାଉଛି। ହଁ, କାର୍ଯ୍ୟ ମାନେ କାମ ହେଲା। କାର୍ଯ୍ୟ ମାନେ ବି କ'ଣ? କାମ। ଯେ କାମଟା କରୁଛ, ଖାଇବା କାମଟା କରୁଛ ନା, ତାହେଲେ ଏଇଠି ଖାଇବାଟା ହେଲା କ୍ରିୟା। ଆଉ ଯିଏ କାମ କରେ, କାମଟା କିଏ କରୁଛି? ରାମ କରୁଛି। ତାହେଲେ ରାମ ଏଠି ହେଇଗଲା କର୍ତ୍ତା, ଇଏ ହେଲା କ୍ରିୟା। ସବୁ ବାକ୍ୟରେ ଏଇଭଳିଆ। ଆଉ ଯେଉଁଠି କ୍ରିୟା ନଥାଏ ସେଠି ସାହାଯ୍ୟକାରୀ କ୍ରିୟା ଆସେ। ଡୁ ହେଇଗଲା, ଡୁ ଆସିଯାଏ, ଏମ୍ is ଆର୍ ଆସିଯାଏ, have verb, has verb, କେତେ ସେଭଳିଆ ଆସେ। ହେଲା, ଆଉ କ'ଣ ଜାଣିବା? ନମ୍ବର୍ସ। ଧର ବଚନ। ବଚନ ଜାଣିଥିବ କେତେ ପ୍ରକାରର? ବଚନ ହେଉଛି ଦୁଇ ପ୍ରକାରର। ବଚନ କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ? ପ୍ରଥମେ ହେଲା ଏକ ବଚନ, ଦ୍ୱିତୀୟରେ ହେଲା ବହୁ ବଚନ। ହଁ, ବୁଝଉଛି। ଏକ ବଚନ କ'ଣ? ଜଣେ ଥିଲେ। ଧରାଯାଉ ରାମ ଗୋଟିଏ ଭଲ ପିଲା। ଏଇଠି ଯେଉଁ ଗୋଟିଏ କହିଲାନି କି, ଏକକୁ ବୁଝେଇଲା ନା, ତେଣୁ ସେଇଟା ଏକ ବଚନ। କିନ୍ତୁ ଯଦି କହିଥାନ୍ତା ପିଲାମାନେ ଖେଳୁଛନ୍ତି ପଡ଼ିଆରେ, ଏଇଠି ଯେଉଁ ପିଲାମାନେ ହେଲା, ଏମାନେ ହେଲେ ବହୁ ବଚନ ହେଇଗଲା। ହେଲା, ଏକ ବଚନ ବହୁ ବଚନ। ଆମେ ମନକୁ ପ୍ରଶ୍ନ ଉଠିବ, ଏକ ବଚନ ବହୁ ବଚନ ଆମର ଦରକାର କ'ଣ? ଆମେ ପଢ଼ିବାନି, ଆମେ ପଢ଼ିବାନି। ଦେଖ, ଯଦି ଆମେ ଏହାର ଜ୍ଞାନ ନ ଜାଣିବା, ତେବେ ବହୁ ବଚନ କର୍ତ୍ତା ଥିଲାବେଳେ କ୍ରିୟା କ'ଣ ରହିବ ତାହା ବି ଜାଣିବା ଆବଶ୍ୟକ। ଯଦି ଆମେ ବହୁ ବଚନ ଆଉ ଏକ ବଚନ ନ ଜାଣିପାରିବା, କ୍ରିୟାର ବି ବ୍ୟବହାର କରିପାରିବା ନାହିଁ। ହେଲା, ସେଇଥିପାଇଁ ୟାକୁ ବି ଆଗେ ଜାଣିବା। ଏକ ବଚନକୁ ଇଂରାଜୀରେ କ'ଣ କୁହନ୍ତି ନା ସିଙ୍ଗୁଲାର ନମ୍ବର। କ'ଣ? Singular number. ଆଉ ବହୁ ବଚନକୁ କୁହନ୍ତି ପ୍ଲୁରାଲ ନମ୍ବର। Plural number. ହଁ ପିଲାମାନେ, ଏକ ବଚନ, ବହୁ ବଚନ। ତାପରେ ଆସିବା ବ୍ୟକ୍ତି ବା ବ୍ୟକ୍ତିକୁ ଇଂରାଜୀରେ କ'ଣ କୁହନ୍ତି? ପର୍ସନ୍। କର୍ତ୍ତା ବିଷୟରେ ଏବେ ଜାଣିବା। ହେଲା, କର୍ତ୍ତା ବିଷୟରେ ଯେଠି ତ ରାମ ଫାମ କହିଦେଲା, ତୁମେ ଜାଣିନେଲ। ଆଉ ଗୋଟେ ଗୋଟେ ବାକ୍ୟରେ ସେ, ଆମ୍ଭେ। ଏଇଠି ଦେଖିବା ଉଦାହରଣ। ହେଲା, ବ୍ୟକ୍ତି ପରସନ୍ କେତେ ପ୍ରକାରର? ଇଏ ହେଉଛି ତିନି ପ୍ରକାର। କେତେ ପ୍ରକାରର ନା ତିନି ପ୍ରକାରର। କ'ଣ କ'ଣ? ଏକରେ ରହିଲା ପ୍ରଥମ ପୁରୁଷ, ଦୁଇରେ ରହିଲା ଦ୍ୱିତୀୟ ପୁରୁଷ, ତିନିରେ ରହିଲା ତୃତୀୟ ପୁରୁଷ। ପ୍ରଥମ ପୁରୁଷକୁ ଇଂରାଜୀରେ କୁହନ୍ତି ଫାଷ୍ଟ ପର୍ସନ୍। ହେଲା, ଫାଷ୍ଟ ପର୍ସନ୍। ଦ୍ୱିତୀୟକୁ କୁହନ୍ତି second person, SECOND, second person. ହଁ ପିଲାମାନେ, ଥର୍ଡ଼ ପର୍ସନ୍, ତୃତୀୟ ପୁରୁଷକୁ ଥାର୍ଡ଼ ପର୍ସନ୍ ବୋଲି କୁହାଯାଏ। ହଁ, ଏବେ ଦେଖ ପିଲାମାନେ, ଆମେ କ'ଣ କ'ଣ ଜାଣିବା ନା ପ୍ରଥମ ପୁରୁଷ ଏକ ବଚନ, ତାପରେ ଜାଣିବା ପ୍ରଥମ ପୁରୁଷ ବହୁବଚନ, ତାପରେ ଜାଣିବା ଦ୍ୱିତୀୟ ପୁରୁଷ ଏକ ବଚନ, ତାପରେ ଜାଣିବା ଦ୍ୱିତୀୟ ପୁରୁଷ ବହୁବଚନ। ଏମିତି କ୍ରମ ଅନୁସାରେ ଆମେ ଯିବା। ଦେଖ, ପ୍ରଥମେ ଆସିଲା ପ୍ରଥମ ପୁରୁଷ ଏକ ବଚନ କର୍ତ୍ତା କି? ପର୍ସନ ମାନେ କର୍ତ୍ତା ବିଷୟରେ ହିଁ କୁହେ। ହେଲା, କର୍ତ୍ତା କ'ଣ କ'ଣ ଥାଏ? ତୁମେ ତ ରାମ, ହରି, ସୀତା ଫିତା, ଯଦୁ ମଧୁ ଜାଣିଗଲ, ସେ ଭଳିଆ କର୍ତ୍ତା ଜାଣିନେଲ। କିନ୍ତୁ ଏଠି ଯେଉଁ କର୍ତ୍ତାର ଉଲ୍ଲେଖ ହୁଏତ କିଏ ଜାଣିଥାଇପାରେ ତୁମମାନଙ୍କ ଭିତରୁ, ହୁଏତ କିଏ ନ ଜାଣିଥାଏ। ତ ଜାଣିଥିଲେ ବି ଭଲ, ନ ଜାଣିଥିଲେ ଏଇଠି ଜାଣିଯିବା। ଦେଖ କିଭଳିଆ ଜାଣିବା। ପ୍ରଥମ ପୁରୁଷ ଏକ ବଚନକୁ ଇଂରାଜୀରେ କ'ଣ କୁହାଯାଏ? First person singular number. ସେ କିଏ? ମୁଁ। ଧରାଯାଉ ମୁଁ ଭାତ ଖାଉଛି। ଏଇଠି କର୍ତ୍ତା କିଏ ହେବ? ମୁଁ। ମୁଁ କହିଥିଲି ପ୍ରଥମେ କର୍ତ୍ତା କିଏ? ଯିଏ କାର୍ଯ୍ୟ କରୁଛି। ମୁଁ ଭାତ ଖାଉଛି, ତାହେଲେ କର୍ତ୍ତା କିଏ? ମୁଁ ଖାଉଛି, ମାନେ ମୁଁ ହେଉଛି କର୍ତ୍ତା।
ତାହେଲେ ମୁଁର ଇଂରାଜୀ ହୁଏ I. ହଁ, କ'ଣ ନା I. I ପାଖରେ କ'ଣ ବସେ? ଏମ୍ ବସେ। ହେଲା, ଧରାଯାଉ କ'ଣ, ମୁଁ ଜଣେ ବାଳକ। ମୁଁ ଜଣେ ବାଳକ, ତାକୁ ଆମେ ଇଂରାଜୀରେ କ'ଣ କରିବା? I A boy କରିବା କି ନା? I ପାଖରେ ଯେଉଁଠି କ୍ରିୟା ନଥିବ, ସେଇଠି ଏଇଭଳିଆ ଏମ୍, ଆହୁରି ବହୁତ କିଛି ସାହାଯ୍ୟକାରୀ କ୍ରିୟା ଅଛି, ସେଇଗୁଡ଼ା ଆସିକି ବସିଯିବ। I am, I am a boy ହେଇଯିବ। ଦେନ୍ ଏଇଟା ତୁମର ଠିକ୍ ହେବ। ନହେଲେ ଯଦି ଏଇ ଏମ୍ଟା ଯଦି ନ ବସେଇବା, ତାହେଲେ କ'ଣ ହେଇଯିବ? ଭୁଲ ଉତ୍ତର ହେଇଯିବ। ହଁ, ବୁଝିଗଲା? ଇଏ ଗଲା ପ୍ରଥମ ପୁରୁଷ ଏକ ବଚନ। ଦ୍ୱିତୀୟରେ ଯିବା ପ୍ରଥମ ପୁରୁଷ ବହୁବଚନ। ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ପ୍ରଥମ ପୁରୁଷ ବହୁବଚନରେ କରିବା। ପ୍ରଥମ ପୁରୁଷ ବହୁବଚନକୁ ଇଂରାଜୀରେ କ'ଣ କୁହନ୍ତି? First person plural number. କିଏ ସେ କର୍ତ୍ତା ନା ଆମେ ହେଇପାରେ, ଆମ୍ଭେ ହେଇପାରେ, ଆମେମାନେ ହେଇପାରେ, ଆମ୍ଭେମାନେ ହେଇପାରେ। ତାର ଇଂରାଜୀ ହେଉଛି we. ହଁ, ୱିକୁ ଆମ୍ଭେ ବି ବ୍ୟବହାର, ଆମ୍ଭେ ଜାଗାରେ ବି we ବ୍ୟବହାର କରିବା, ଆମେ ଜାଗାରେ ବି we, ଆମ୍ଭେ ମାନରେ ବି we, ଆମ୍ଭେ। We ପାଖରେ ସାହାଯ୍ୟକାରୀ କ୍ରିୟା କିଏ ବସେ? ଆର୍, ARE। ହେଲା, ଇଏ ହେଉଛି ବହୁବଚନ କ୍ରିୟା। ଇଏ ହେଲା ପ୍ରଥମେ ଏମ୍ରେ ବସେଇଥିଲେ, I ପାଖରେ ଏମ୍। ଇଏ ହେଲା ଏକ ବଚନ କ୍ରିୟା, ଇଏ ହେଲା ବହୁବଚନ କ୍ରିୟା। ଦେଖ, ଉଦାହରଣ ବି ଗୋଟେ ଦେଇଦେଇଛି, ଆମେ ସବୁ ବାଳିକା। ତାହେଲେ ତା ଇଂରାଜୀ କ'ଣ ହେବ? We are all girls. ହେଲା, ଏଇଭଳିଆ। ତାପରେ ଆସିବା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ଫାର୍ଷ୍ଟ ପର୍ସନରେ ସିଙ୍ଗୁଲାର ବି ହେଇଗଲା, ପ୍ଲୁରାଲ ବି ସରିଗଲା। ଏବେ ଆସିବା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷରେ ଏକ ବଚନ କାହାକୁ ସୂଚାଏ? ଦ୍ୱିତୀୟ ପୁରୁଷରେ ଗୋଟେ ହିଁ କର୍ତ୍ତା। ହେଲା, ଏଇଟା ମନେ ରଖିଥିବ। ଏକ ବଚନ, ଦ୍ୱିତୀୟ ପୁରୁଷରେ ଗୋଟେ ହିଁ କର୍ତ୍ତା କିଏ? You. ହେଲା, you. ୟୁଟା କେ ଅର୍ଥରେ ବ୍ୟବହାର ହୁଏ? ତୁମେ କିମ୍ବା ତୁମେ ମାନେ, କିମ୍ବା ତୁମ୍ଭେ କିମ୍ବା ତୁମ୍ଭେମାନେ। You ସମସ୍ତଙ୍କୁ ସୂଚାଏ। ହେଲା, ତୁମେ, ଇଏ ସିଙ୍ଗୁଲାରରେ ବି ବ୍ୟବହାର ହୁଏ, ପ୍ଲୁରାଲରେ ବି you ହିଁ ବ୍ୟବହାର ହୁଏ ଦ୍ୱିତୀୟ ପୁରୁଷରେ। ଦ୍ୱିତୀୟ ପୁରୁଷରେ ଏଇ ହିଁ ଗୋଟେ ହିଁ କ୍ରିୟା। ଧରାଯାଉ ଉଦାହରଣ ଦେଖିବା ଆମେ ଗୋଟେ। ଧରାଯାଉ ତୁମେ ଭାତ ଖାଅ। ତୁମେ ଭାତ ଖାଅ, କିସ ହେବ? ତୁମେର ଇଂରାଜୀ ହେଲା you. You, you. ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଯେହେତୁ ଅଛି, ତାହେଲେ ଇଏ କ'ଣ ହେଇଯିବ? You eat rice. ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଉଦାହରଣ ଦେଖିବା। ତୁମେମାନେ ମାଙ୍କଡ଼ ଅଟ। ନା ନା, ତୁମେମାନେ ଆମର ଭାଇ। ଧରାଯାଉ ତୁମେମାନେ ଆମର ଭାଇ। ତ ଉଦାହରଣ, ୟାର ଇଂରାଜୀ କ'ଣ ହେବ? You are our brother ହେବ ନା ବ୍ରଦର୍ସ ହେବ? ବ୍ରଦର୍ସ ହେବ। କାରଣ କ'ଣ ପାଇଁ? ତୁମେମାନେ ପ୍ଲୁରାଲ୍ ହେଇଗଲା ନା। ପ୍ଲୁରାଲରେ କ'ଣ ହୁଏ ଜାଣିଥିବ? ସିଙ୍ଗୁଲାରରୁ ପ୍ଲୁରାଲ୍ ଯେତେବେଳେ କରାଯାଏ, ଶେଷରେ ଏସ୍ କିମ୍ବା ES ଯୋଗ ହୁଏ। ଏସ୍ଟା ହେଉଛି ପ୍ରତୀକ ସ୍ଥଳରେ, ES ହେଉଛି କେଉଁଠି ନା ଭାୱେଲ୍ ଜାଗାରେ। ହେଲା, ତ ଇଏ ଗଲା ଦ୍ୱିତୀୟ ପୁରୁଷ କଥା। ଦେଖ ପିଲାମାନେ, ଦ୍ୱିତୀୟ ପୁରୁଷ ସରିଗଲା। ଏବେ ଆସିବା ତୃତୀୟ ପୁରୁଷ ପାଖକୁ। ତୃତୀୟ ପୁରୁଷ ଏକ ବଚନ, ତାକୁ ଇଂରାଜୀରେ କ'ଣ କୁହନ୍ତି? Third person singular number. Third person singular number. ଏଥିରେ କର୍ତ୍ତା କିଏ ଯାଏ? ସେ ଯାଏ। ଏଇ ସେଟା, ସେର ଦୁଇଟି ଅର୍ଥ। କେ କେ ଅର୍ଥ? ଏକରେ ହେଲା ଝିଅକୁ ବୁଝାଉଥିବ ଯେତେବେଳେ, ଦୁଇରେ ହେଲା ପୁଅକୁ ବୁଝାଉଥିବ ଯେତେବେଳେ। ହେଲା, ପୁଅରେ ଆମେ ବ୍ୟବହାର କରିବା ହି, ଯେତେବେଳେ ଝିଅ ବ୍ୟବହାର କରିବା ଧରାଯାଉ ସି। ଉଦାହରଣ ଦେଇକି ବୁଝାଉଛି। ହେଲା, ସି ପାଖରେ ଭାର୍ବ କ'ଣ ବସେ? ସାହାଯ୍ୟକାରୀ କ୍ରିୟା is. ଏଇଟା ମନେ ରଖିବ, ସି ପାଖରେ ସାହାଯ୍ୟକାରୀ କ୍ରିୟା is ବସେ। ଇଏ ଗଲା। ଆଉ କିଏ? ଆଉ ସମସ୍ତ ନାମବାଚକ ଶବ୍ଦ, ସମସ୍ତ ନାମବାଚକ ଶବ୍ଦ କ'ଣ? ଧରାଯାଉ ରାମ ହେଇଗଲା, ଯଦୁ ହେଇଗଲା, ହରି ହେଇଗଲା, ସୀତା ହେଇଗଲା ଇତ୍ୟାଦି। ଯେତିକ ସବୁ ନାମ, ଯେତେ ନାମ ଅଛି, ତୁମ ନାମ, ସମସ୍ତଙ୍କ ନାମ ହେଲା, ରମା, ହରି, ଯଦୁ, ମଧୁ, ଗୀତା, ସୀତା, ସମସ୍ତଙ୍କ ନାମ ସବୁ କିସ ହେବ? ନାମ କେଉଁଥିରେ ଯାଏ ନା ଏଇ ତୃତୀୟ ପୁରୁଷ ଏକ ବଚନରେ ହିଁ ଯାଏ। ଦେଖ, ଉଦାହରଣ ଗୋଟେ କରୁଛି ଆଗେ। ସେର ଦୁଇଟି ଅର୍ଥ ତାକୁ ଆଗେ ଜାଣିବା। ଧରାଯାଉ ମୁଁ କହିନି ସେ ଜଣେ ଗଧ। ସେ ଜଣେ ଗଧ ଗୋଟେ ବାକ୍ୟ ଦେଇଛି, ତାକୁ ଇଂରାଜୀରେ କରିବା। ସେ ଅର୍ଥରେ ସର୍ବଦା ଆମେ ହି ବ୍ୟବହାର କରିବା, ହେଲା। He is a donkey କହିପାର, କିମ୍ବା ଯଦି ଡଙ୍କି ନ ଲେଖିବ ତାହେଲେ ଏଇଠୁ ବଦଳିଯିବ, ଏନ୍ ଏସ୍ କରିବ। ହଁ, ଡଙ୍କିକୁ ବି ଆସ୍ କୁହନ୍ତି, ASS। ଡଙ୍କିର ଅନ୍ୟ ନାମ ବି ଯେଭଳିଆ ତୁମର ଭଲ ନାମ ଗୋଟେ ଥିବ, ଖରାପ ନାଁ ଗୋଟେ, କିନ୍ତୁ ଜଣକାକୁ ବୁଝାଏ, ସେଇଭଳିଆ ଡଙ୍କିର ବି ଗଧର ବି ଦୁଇଟା ନାମ, ଡଙ୍କି ଗୋଟେ, ଆସ୍ ଗୋଟେ। ହଁ, ମନେ ରଖିଦିଅ। He is an ass. ହଁ, ସର୍ବଦା ଆମେ କ'ଣ କରିବା? ହି ବ୍ୟବହାର କରିବା ସେ ଅର୍ଥରେ, କିନ୍ତୁ ଯେତେବେଳେ ଝିଅ ଅର୍ଥକୁ ବୁଝାଉଥିବ ସେତେବେଳେ ସି ବ୍ୟବହାର କରିବା। ଦେଖ ଗୋଟେ ଉଦାହରଣ, ସେ ଜଣେ ବାଳିକା। ଏଇଠି ସେଟା କାହାକୁ ବୁଝାଉଛି? ଜଣେ ବାଳିକାକୁ ବୁଝାଉଛି ନା, ବାଳିକା ମାନେ ଝିଅ ଅର୍ଥରେ ବୁଝେଇଲା। ତ ଏଇଠି ସେଟା କିସ ହେଇଯିବ? ସି ହେଇଯିବ। ସି ପାଖରେ ସାହାଯ୍ୟକାରୀ କ୍ରିୟା is, she is a girl, ସରିଲା। ଇଏ ଆଉ ଦେଖିବା ନାମବାଚକ। ଧରାଯାଉ ସୀତା ଜଣେ ଛାତ୍ର ଅଟେ। ସୀତା ଜଣେ ଛାତ୍ର ଅଟେ, ନାମବାଚକ ଶବ୍ଦର କରିଦେବା କ'ଣ? ସୀତା, ସେଇ ସୀତା ଇଂରାଜୀ ହେବ, ହେଲା। ତାର ନାମକୁ ଇଂରାଜୀରେ ହିଁ ଲେଖିବା, ନା କି ସୀତାର ଅଲଗା। ଯେରକ ସି ସେର SHE C ବସେଇଲେ, ସେର ହି ବସେଇଲେ, କିନ୍ତୁ ସୀତାର ସେଇ ସୀତା ହିଁ ବସିବ, ହେଲା। କିଛି ଅଲଗା ନାହିଁ, ତା ନାମଟାକୁ ଇଂରାଜୀରେ ହିଁ ଖାଲି ଲେଖିବା। ସୀତା ପାଖରେ ବି is ବସିବ, ହେଲା। ସୀତା is, ଇଜ୍ଟା ହେଉଛି ସିଙ୍ଗୁଲାର। ସିଙ୍ଗୁଲାରରେ ସାହାଯ୍ୟକାରୀ କ୍ରିୟା କିଏ କିଏ? ଏମ୍ ଆଉ is. ଏମ୍ଟା ସବୁବେଳେ I ପାଖରେ ହିଁ ବସେ, ଆଉ କାହାରି ପାଖରେ ବସିବ ନାହିଁ କଦାପି ବି। I ପାଖରେ ହିଁ ଏମ୍ ବସିବ। Is କିନ୍ତୁ ଅଲଗା, ଆଉ ଯେତିକ ସିଙ୍ଗୁଲାର ମାନେ ଏକ ବଚନ କର୍ତ୍ତା ରହିଗଲେ, ଆଉ ତାଙ୍କ ପାଖରେ is ବସିବ। ଧରାଯାଉ ଏଇଠି ନାମବାଚକ ଶବ୍ଦ ହେଇଗଲା, ଏଇ ତୃତୀୟ ପୁରୁଷ ଏକ ବଚନରେ ଯେଉଁ ସେ ଆସିଲା, ହଁ, ଏଇଗୁଡ଼ା ପାଖରେ ସବୁ କ'ଣ ବସିବ? Is ବସିବ। ହଁ, ସୀତା is a, ଜଣେ ଅର୍ଥରେ ଏ ବସେଇବା, ଷ୍ଟୁଡେଣ୍ଟ। ହଁ, ବୁଝିହେଲା ତୃତୀୟ ପୁରୁଷ ଏକ ବଚନ। ଏବେ ଯିବା ତୃତୀୟ ପୁରୁଷ ବହୁ ବଚନ ପାଖକୁ। ତୃତୀୟ ପୁରୁଷ ବହୁବଚନ, ୟାକୁ କ'ଣ କୁହନ୍ତି? Third person plural number. ଇଂରାଜୀରେ ଏହା। ଏଥିରେ କିଏ ଯାଏ? ସେମାନେ ହିଁ ଯାଏ। ଏଇ ଗୋଟେ କ୍ରିୟା ଅଛି ତୃତୀୟ ପୁରୁଷ ବହୁବଚନରେ, ସେମାନେ। ହଁ, ଇଏ କ'ଣ? ତୃତୀୟ ପୁରୁଷ ବହୁବଚନ କର୍ତ୍ତା। ଏହାର ଇଂରାଜୀ କ'ଣ? ଦେ ଲେଖାଯାଏ ୟା ପାଖରେ। ଯେହେତୁ ଇଏ ବହୁବଚନ କର୍ତ୍ତା, ତାହେଲେ ୟା ପାଖରେ ସାହାଯ୍ୟକାରୀ କ୍ରିୟା ବହୁବଚନରେ କିଏ ବସିବ? ଆର୍ ବସିବ। ଏଗୁଡ଼ା ସବୁ ସାହାଯ୍ୟକାରୀ କ୍ରିୟା ହେଲା। ଯେଠି କ୍ରିୟା ନଥାଏ ଯେ ବାକ୍ୟରେ, ଯେଭଳିଆ ଏଠି କିଛି କ୍ରିୟା ଅଛି କି? କ୍ରିୟା ନାହିଁ, ସେଇଥିପାଇଁ ସାହାଯ୍ୟ କରିବା ପାଇଁ ଜଣେ କ୍ରିୟା ଆସିଲା। ସେଇଭଳିଆ ଯେଠି ଏଇଟା ହେଉଛି ସାହାଯ୍ୟକାରୀ କ୍ରିୟା, ଦେ ପାଖରେ ବସିବ। ଉଦାହରଣ ଦେଖିବା। ସେମାନେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ତାହେଲେ ୟାକୁ ଇଂରାଜୀରେ କ'ଣ କରିବା? They are students, ପ୍ଲୁରାଲରେ ହେବ, ଏସ୍ କିମ୍ବା ଇଏସ୍ ଲାଗିବ, ଛାତ୍ର ପ୍ଲୁରାଲ ହେଇଯିବ, ହେଲା। Students of class 2, full stop, ସରିଲା। ବୁଝିହେଲା? ଏ ସାଦା, ଇଏ ଆଉ କିଛି କଡ଼ା ନାହିଁ। ହଁ, ତ ଏ ପାର୍ଟରେ ଆମେ ଏତିକି ଜାଣିଲେ। ନେକ୍ସଟ ପାର୍ଟରେ କ'ଣ କରିମି? ପ୍ରେଜେଣ୍ଟ ଟେନ୍ସଠୁ ଆମେ ଆରମ୍ଭ କରିବା, ହେଲା ପିଲାମାନେ? ନେକ୍ସଟ ପାର୍ଟଠୁ ଆମେ କ'ଣ କରିବା ନା ପ୍ରେଜେଣ୍ଟ ଟେନ୍ସ ଆରମ୍ଭ କରିବା। ଏଇଟା ହେଲା ପାର୍ଟ 1, ଟେନ୍ସରେ ପାର୍ଟ 1। ତାପରେ ପାର୍ଟ 2 ଯିବା। ଏଗୁଡ଼ା ହେଉଛି ମୁଖ ରୂପ। ଧରାଯାଉ ତୁମେ ଅ ଆ ଶିଖିନଥାନ୍ତ, ଅକ୍ଷର ଲେଖିପାରନ୍ତ, ଇଏ ଶବ୍ଦ ଲେଖିପାରନ୍ତ କି? ଲେଖିପାରନ୍ତନି। ସେଇଭଳିଆ ଯେଭଳିଆ ଟେନ୍ସ ଶିଖିବା ଶିଖରୁ କିଛି ପୂର୍ବମାନ ଆମେ ଜାଣିବା, ପୂର୍ବ ଜ୍ଞାନ କିଛି ଦରକାର। ଏଇ ସମସ୍ତ ଯେତିକି ଏ ଭିଡ଼ିଓରେ କୁହାଗଲା, ସେସବୁ ତା ପୂର୍ବାନୁମାନ। ତାପରେ ୟା ପରେ ପାର୍ଟ 2 ଗୋଟେ ଆସିବ, ସେଟାକୁ ତୁମେ ଦେଖିବ। ସେଥିରେ ମୁଁ ପ୍ରେଜେଣ୍ଟ ଟେନ୍ସରୁ ଆରମ୍ଭ କରିବି। ହଁ, ବୁଝିଗଲା ତ? ଏଇଟାକୁ ପଢ଼ିବ, ଯାହା ନ ବୁଝିପାରୁଛ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଏହାକୁ ସେୟାର ମଧ୍ୟ କରିବ। ଧନ୍ୟବାଦ।